Welcome my new blog. ଆଜି ଆମ ଗାଁ ପେରି ପୂଜା। ତ ଆଜି ଗୋଟିଏ ବି ଭ୍ଲଗ୍ଟି ଆସିବ ମୋ ମିଷ୍ଟର ତାଲଚେର ୟୁଟ୍ୟୁବରେ, ଆପଣମାନଙ୍କୁ ଦେଖିବା ପାଇଁ ଅନୁରୋଧ। ପବିତ୍ର ଗ୍ରାମ ଦେବତୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଭ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଗାଧି ପାଧିକି ରେଡ଼ି ହେଇଯାଇଛି। ସକାଳୁ ଆମର ଟିକେ କାମ ଥିଲା, ପତାକା ପତିକି ପାଲ ଟାଣିବା, ଇଏ ସେ କାମ ସରି ସାରିଲା ପରେ ମୁଁ ଘରକୁ ଆସିଥିଲି। ଗାଧିକି ପୁଣି ବାହାରିବି, ପୁଣି ବାହାର କରିକି କେମିତି ନେବେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଯାଉଛି ଆମ କଠ ଘର, ମାନେ ଠାକୁର ଘର ଠିକି। ପିଢ଼ି ପୂଜା ପାଇଁ ଯଦୁ ଭାଇ ଆଉ ଚିକୁ କଲେକ୍ସନରେ ଅଛି, ସବୁ ଦେଉଛନ୍ତି। ଚିକୁ ବାବୁ, କ'ଣ କିଛି କହିବେ?
ଆମର ତ ଆଜି ଗ୍ରାମଶ୍ରୀ ଦେବୀ ପୂଜାଙ୍କ ପାଇଁ ଏଠି ସବୁ ଗାଁର ଲୋକମାନେ ସବୁ ଆଣିକି ଏଠି ଯାହା ଚାଉଳ, ଗୁଡ଼, ମୁଆଁ ଇତ୍ୟାଦି ଇତ୍ୟାଦି, ନଡ଼ିଆ କଦଳୀ ସବୁ ଆଣିକି ଏଠି ଦେଉଛନ୍ତି। ଆମେ ତ ଏଠି ଅଛି ଆଉ।
କଲେକ୍ସନ ଦାୟିତ୍ୱରେ ଆପଣ ଅଛନ୍ତି? ତ ପୂଜା ଆରମ୍ଭ କେତେବେଳେ ହେବ?
ପୂଜା ଆମର ପ୍ରାୟ 11ଟା ବେଳକୁ ଆରମ୍ଭ ହେଇଯିବ। 11ଟାରେ ଲୋକ ଆସିଲେ, ଗାଁର ମୁଖିଆ ଆସିଲେ, ଏଠୁ ଧରିକି
ଗାଁ କେତେ ହୁରି?
ଗାଁର ଜଣଙ୍କ ସହିତ
ଗାଁ ଦେହୁରି ନେକୁରିଆ ଭାଇ ଧରିକି ତାପରେ ସେ ଯିବେ ବାହାର କରି
ଦେବୀ ପାଖକୁ ଯାଯିବ।
ତ ଦେଖିପାରୁଥିବେ ସବୁ ଏଠି ମୁଆଁ, ଚାଉଳ ସବୁ ଦେଖିପାରୁଥିବେ। ଆଉ ଏଇ ଆମର ଠାକୁର ଘର ବି ଖୁଦୁରୁକୁଣୀ ମାଆଙ୍କର ପୂଜା ବି ଚାଲିଲାଣି, ଭାଦ୍ରବ ମାସ ହେଲାଣି ଯେତେବେଳେ। ତ ଏଇଭଳିଆ ରହିଯା। ମୋ ବ୍ଲଗ୍କୁ ଦେଖିବା ପାଇଁ ହେଲେ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଏଇଭଳିଆ ସବୁ ଆପଣଙ୍କୁ ଦେଖେଇବି ଆମ ଗାଁ ପୂଜା। ଏଠି ଗୁଡ଼ ସବୁ ଏଇଠି ଅଛି। ନମସ୍କାର। ତ ପୁରା ଭାର ରେଡ଼ି କଲେନି ଆମର ଦେହୁରୀ ବାବୁ, ନେକୁରିଆ ଭାଇ। ତ ଆମର ଇଏ ଚିଣ୍ଟୁ ଭାଇ ଆମର କ୍ୟାସିୟର, କୋଉ କାମକୁ ନାହିଁ। ଆଉ ଭାର ରେଡ଼ି କଲେନି ଆମର ଇଏ ବୋବା, ପୁରୁଣା ପୁରୁଷରୁ ସେ ଜାଣିଛନ୍ତି କେମିତି ସିଷ୍ଟମରେ କରାଯାଏ।
ଏଇଟା ଲୁଣ ଦେଲ?
ରହୁଛନ୍ତି।
ଲୁଣଟା କୋଉଠି ରଖିଦିଅ।
ତ ଆଉ ଯଦୁ ଭାଇ ପୁରା ରେଡ଼ି। ବୋପା ଯଦୁ ଭାଇ।
ଘରେ ଯା, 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 ଶୀଘ୍ର ଯା, ଶୀଘ୍ର।
ବତଉଛନ୍ତି, ଯାହାହେଲେ ବି ବତେଇବେ। ଇଏ ଆମର ବୋବା।
ଠିକ ହବ।
ସବୁ ଯୋଗାଡ଼ ରେଡ଼ି। ଚାଲ ଯିବା। ଆଉ ମୂଳା ଦା କ'ଣ କିଛି କହିବେ? ସବୁ ସୁରୁଖୁରୁରେ ଚାଲୁଛି ତ? ଆମର ହାଡ଼ି ଆଇସି ବଜେଇଲାଣି ବାଜା। ଢୋଲ ବଜଉଛୁ, ସାଉଣ୍ଡ ହଉନି, ଦୌଡୁ ବାଜୁ ଦାଗ ଦାଗ ଦାଗ। ଇଆଡ଼େ ବାଣ ଫୁଟଉଛି ଆମ ପୁତୁରା, ଚମକେଇ ଦେଲା ଆମକୁ ନ କହିକିନି। ତୁ କହୁନ ଫୁଟେଇ ଦଉଛ, ଆମେ ଚମକି ପଇଲୁ। ହାଟ ବାହାରି ପଡିବୁ ଯେ। ତମେ ଗାଧିନ କଣ ହେଇ ଦଉଛ? ଏ ସାଇଡ ହୁଅ। ଆରେ ଗାଧି ନା ବାଟ ଏଇଭଳି ପୂଜା ବାହାର ଯିବ କୁହନ୍ତୁ। ହଁ, ଡିଜାଇନ ବାଜା ବାଜୁଛି ଆଉ ଠିକ ଅଛି। ତ ଭାର ରେଡି କରାହଉଛି। ଚାଲ ମୁଁ ଆଗକୁ ଦେଖେଇବି। ଆଉ ନନା ସବୁ ଦେଇକି ତ ଆଜି ନାଇଁ ତୁ ଯା ଆମ। ତ ଭାର ବନା ଯାଉଛି, ଦେଖିପାରୁଥିବେ ଆମର ଭାର ବନା ହଉଛି। ନନା ଆମର ଘଣ୍ଟ ପିଟୁଛନ୍ତି।
ଫୁଟା ହଉଛି ଭାର, এখন ଷ୍ଟାର୍ଟ ହବ। ବାଣ ଫୁଟା ହଉଛି। ସେଇଥିରେ ପୁଅ ଫୁସ୍କି ଗଲା। ଲାଗିଛି, ଲାଗିଛି, ଲାଗିଛି। ତ କି ଡର ଲୋ, ଏ ଲୋ, ଠକ ମାରିଦେଲି ମୁଁ। ଏ ଚିଣ୍ଟୁ ଭାଇ ଖାଲି କହୁଛି ଫୁଟ ବାଣ। ଏ ଭାଇ, ବାଣ ଫୁଟେଇବା କି ଫୁଟେଇବା?
ଆଉ ଧନ୍ୟବାଦ ଆମ ତରଫରୁ। ଚିକୁ ବାବୁ ଆମର ସକାଳୁ ଲାଗିଛନ୍ତି। ଇଏ ଲୋକଟି ବହୁତ, ଇଏ ବହୁତ କରୁଛନ୍ତି। ଅଗାଧୁଆ ଅଗାଧୁ ଗାଧିଛୁ, ଗାଧିକି ଯାଇବୁ ତାହେଲେ। ତ ଚିକୁ ବାବୁ, ଏଟା ଟିକେ ଶୁଣନ୍ତୁ। ତ ବହୁତ ସମୟ ଦେଇଥିବାରୁ, ମୂଲ୍ୟବାନ ସମୟ ଦେଇଥିବାରୁ ଆମ କମିଟି ତରଫରୁ, ଆମ ଗାଁ ତରଫରୁ ବହୁତ ବହୁତ ଧନ୍ୟବାଦ। ଗାଧୁନାହାନ୍ତି ସେ ତ ସକାଳୁ ଶୁଣିଗଲାଣି ଚାଉଳ। ତୁ କିରା କାମ କରୁଛୁ କହିଲୁ ଅଖିଲ ନା? କିରା କାମ କରୁଛ? ଖାଲି ତମେ କରିଛ ପମ୍ପ ପ୍ୟାଚ ପକେଇଛ ତମ ଗାଡ଼ି। ହଁ, କିରା କରିଛ କୁହ? କାମ ନା ନାଇଁ ନା?
ନଡ଼ିଆ କଦଳୀ ତ ଇଏ ରଖୁଥିଲା, ଇଏ ରଖୁଥିଲା ନଡ଼ିଆ କଦଳୀ।
ବସିଥିଲା ଆସିକି ସାଇଡରେ ଖାଲି।
ଆଇଛି।
ଓହୋ।
ମତେ ଫୋନ କରୁଛି ଦେଖେ କୁଆଡେ ଗଲ।
ହଁ, ପତାକା ପାଲ ଏମାନେ ମାରିଥିବେ।
ହଁ, ଏମାନେ ସବୁ କରିଛି।
ନାଇଁ, ଚିକୁ ଯାହାହେଲେ ବି କରିଛି। ଚିକୁ କଥା ନାଇଁ, ଏଇ ଅଖିଲା କଥା, ଏଇ ଅଖିଲା ପୋକା ଠକ। ହଁ।
ଚିକୁ ଯାଉଛି।
ଆମର ମଣ୍ଡପରୁ ବାହାରୁଛନ୍ତି। ତ ପୂଜା ଆରମ୍ଭ ଧୀରେ ଧୀରେ ହେଉଛି। ଆଗ ପ୍ରଭୁଙ୍କୁ ହଳଦୀରେ ଗଧା ହେଉଛି, ହଳଦୀ ଲିପା ହେଇଛି, ଦେଖିପାରୁଥିବେ ହଳଦୀ ଲିପା ହେଉଛି। ଆଗରୁ ଚୁଲି କରିକି ସବୁ କରୁଥିଲେ, ସବୁ ଅପଡେଟ୍ ହେଲା ନାଇଁ କି? ଗ୍ୟାସ୍ ଚୁଲାରେ କରାହବ ନାଇଁ ରୋଷେଇ? ଠିକ ଠିକ, ଚାଲୁ। କଇଁ ନଖି ବନା ହବ ଏଇ ଗ୍ୟାସ୍ ଚୁଲାରେ। ଆଗରୁ ଚୁଲିରେ କରୁଥିଲେ, କାଠ ଶୁଖିଲା ମିଳୁନି ନାଇଁ କି? ଏ ସାନ ଦେହୁରୀ ଆମର ପହଞ୍ଚି ଯାଉଛନ୍ତି। ସାନ ଦେହୁରୀ ହେଇଛି, ବଡ଼ ଦେହୁରୀ ବାହାର ବୋହିକି ଆଣିଲେ, ସାନ ଦେହୁରୀ ଗଞ୍ଜ ମେନ୍ ଜିନିଷ।
ମଝି ପିଢିଟା କିଛି କାମ ନାହିଁ।
ହଁ, ମଝି ପିଢିଟା କିଛି କାମ ନାହିଁ। ନାଇଁ ନା, କାମ କି ନାହିଁ ହେଇଛି। ତ ସାନ ଦେହୁରୀ ଆମର ବୋହିକି ଆଣିଛନ୍ତି। ଆସ ଏଠି ମରି ଆସ। ତ କେତେ କାଟିଲା କି? କାଟିଲା, କାଟିଲାନି? କାଟିଲା। ମୁଇଁ ଯୋଉ ଆଣିଲୁ କାଟିଲା କି? ଆ ହଁ, ହସୁଛୁ ତ, କାଟି ନଥିବ ତୋତେ। ଯଦୁ ଭାଇ ନାମ ସୁନା ହୋଗା, ଯାଦବ ସିଂ ସବୁବେଳେ କାମରେ କାର୍ଯ୍ୟରତ। ମାନେ ଖାଲି ନଡ଼ିଆ ବସ୍ତାଟା ବୋହି ଆଣିଲା କି ନାହିଁ? ଠିକ ଅଛି। ତ ଚାଲିଛି, ଗଙ୍ଗା ପାଣି ଛିଞ୍ଚା ହବ, ପୂଜା ଜଷ୍ଟ ଚାଲିବା ଆରମ୍ଭ ହେଲାଣି। ତ ଏଇଟା କରାହେଇଛି ସେଆଡ଼େ ବର୍ଷା ହେଲେ ରହିବା ପାଇଁ। ତ ସବୁ ଏବେ ଚାଲିବ ସିଷ୍ଟମରେ। ଆମର ଗଞ୍ଜ ନଖି ପାଇଁ ରେଡି ସବୁ ଚାଲିଛି। ବର୍ତ୍ତମାନ এখন ମୁଣ୍ଡନ କାମ ଚାଲିଛି ଆମ ପୀର ପୂଜାରେ। ହଁ, ଠିକ ତ ଦେଖାଉଛି ଆଉ ଠିକ। ମାନସିକ ଥିବ ଯଦି ପୁରା ବଡ଼ ହେଲେ ମୁଣ୍ଡ ଦେଖେଇଲା ବେଳୁ ଚୁଟି ପକେଇବ, ନହେଲେ ବେଗେ ବେଗେ କାଟ, ବେଗେ ବେଗେ କାଟ, କଥା ହଉନି। ପନିକି ଅଭାବ ପଡୁଛି, ପନିକି ଦରକାର ଦିଆ ହଉ। ତମେ ତ ଯୋଉ ଚାଉଳ ଗୋଠୁଳାରେ ଥିଲ, ବର୍ତ୍ତମାନ କଣ ରୋଷେଇଆ ମିଶେଇ ଶିଖିଛ? କେତେ ବାଲ୍ଟି ପାଣି ଦିଆହେଇଛି ଗଞ୍ଜରେ?
30 ବାଲ୍ଟି ପାଖାପାଖି।
30 ବାଲ୍ଟି। ତାହେଲେ ଚାଉଳ 15 ବାଲ୍ଟି ଦିଆହବ।
30 ବାଲ୍ଟି।
କଦଳୀ ଧରେ ଦେଇଛ, ଭଣ୍ଡେଇ ଦେଇଛ ଆଉ। ଠିକ ଠିକ, କଦଳୀ ଦେଇକିନି ଭଣ୍ଡେଇ ଦିଆ ହେଇଛି, ଆଡ଼େ ଚୁଟି କଟେଇ ଦିଆ ହଉଛି। ଠିକ ଠିକ, ବୁଦ୍ଧି ଆଉ। କକ ତୁ ସବୁବେଳେ କେମିତି? ଆଜି କଣ ହଉଛି? ଆଜି କଣ ହଉଛି? ବଡ ପାଟିରେ କହ। ପିଢ ହଉଛି, ପିଢ ପୂଜା ହଉଛି। ନଖି ଖାଇବୁ?
ନଖି ଖାଇବୁ।
ଏଇ ମୋ ବାପା।
କିଏ ତମର ବାପା? ତମର ବାପା ଡାକ ଦେଖିଆ, ଉଏ କରୁ କରିଦେ ନା। ବାପା ଡାକ ଦେଖିଆ, ଉଅ କରୁଛି କି ନାହିଁ?
ଟିକେ ନାହିଁ, ଟିକେ ଦେହ ଖରାପ ଅଛି ତ।
ହେଁ, ଦେହ ଖରାପ ଅଛି ତମ? କାହାର ଦେହ ଖରାପ ଅଛି?
ଡାକେ। ମୋ ବାପାର।
ଡାକ କେ ବାପା ଡାକ।
ବାପା ହଉ।
ଦେଖିଲ, ଉଅ କଲେ। ତମର ତ ମନ ନାହିଁ।
ମୋର ମନ ନାହିଁ, ମୁଁ ଚାରିଥର ଡାକିଲିନି।
ଠିକ ଅଛି ତାହେଲେ। ତ ତମେ ମୁଁ ଦେଖୁଛି ସକାଳୁ ଆସିଲା ଖଣୁ ପୁରା କାମ ବହୁତ କରୁଛ ଦି ଜଣ ଯାକ।
କାମ ଗାଁ କାମ ମାନେ ସମୂହ କାମ କରାଯିବ।
କରାଯିବ, ଆଉ ମୋ କାମ ହେଲେ କରିବନି?
ମନ ଦେଲେ ନାଇଁ କରାଯିବ। ଗାଁ କାମ ମାନେ ଟିକେ ଅଧିକା ଆଗ୍ରହ ଆସୁଛି ଭାରି।
ଓହୋ, ଆଉ ଆମ କାମରେ ଆଗ୍ରହ ଆସିବନି?
ଆସିବ, କିନ୍ତୁ ଟିକେ ଲେଜି ଏରା କଲେ ଫାଷ୍ଟ। ଆଉ
ଓହୋ, ତାମାନେ ହେଲା, ଆଉ ବୁଝିପାରିଲି। ଆଉ ତାହେଲେ ଆମକୁ ନେଇନା ଗାଁ ନାହିଁ, ଖାଲି ଗାଁକୁ ନେଇନା ଆମେ କି କ'ଣ?
କେଡା ଦେ ପାଣି କି ଆଣିଛୁ।
ତ କଳି ନାଉଛୁ ଛୁଟିଆ ଛୁଆଟାକୁ। ଆଉ ତ ଧନ୍ୟବାଦ ଦେବି ମୁଁ ଚିକୁ ଆଉ ଅଖିଳ, ଆମ ଗାଁର ପିଲାମାନଙ୍କୁ ସମସ୍ତଙ୍କୁ। ସମସ୍ତେ ଆଜି ସକାଳୁ ଲାଗି ବହୁତ କାମ କଲେଣି। ମୁଁ ଟିକେ ଲେଟ୍ରେ ପହଞ୍ଚିଥିଲି। ଆଉ ଧନ୍ୟବାଦ ଅଖିଳ, ଭେରି ଗୁଡ୍।
ଗାଁ ପାଇଁ ତ କିଛି କାମ କିଛି ନାହିଁ।
କିଛି କାମ ନାହିଁ?
ଗାଁ ପାଇଁ କାମ କଲେ କିଛି ଇଏ ନାହିଁ।
ମାନେ କାମ କରିବ ତ? ଭେରି ଗୁଡ୍। ଏଇଭଳିଆ ଏମିତି ସବୁଦିନ କାମ କର। ବହୁତ ବହୁତ ଧନ୍ୟବାଦ। ଆଉ ପିଙ୍କୁ ବାବୁ, ଖୁସି ଲାଗୁଛି ତ?
ବହୁତ ଖୁସି ଅଛି।
ଆଜି ପୂଜା ଯୋଗୁଁ ଖୁସି ଲାଗୁଛି ତ?
ବହୁତ ଖୁସି ଅଛି। ଆଜି ମାଙ୍କ ସେବା ବି କରିଛି, ବହୁତ ଭଲ ଲାଗୁଛି ଆଜି।
ନା, ଏଇଭଳିଆ ଏମିତି ସେବା ସବୁଦିନ ଜାରି ରହୁ।
ଯେପର୍ଯ୍ୟନ୍ତ ବଞ୍ଚିଥିବି ଏଇଭଳିଆ ସେବା କରି ଚାଲିଥିବି।
ଆଉ ଠିକ ଅଛି, ଜୟ ମା ଗ୍ରାମ ଦେବତୀ।
ଜୟ ମା ଗ୍ରାମ ଦେବତୀ, ଜୟ ମା।
ବଡ ବଡ ହାତ ହତା ଧୋଇକି ଆଣ।
ଧୁଆ ଯାଇଛି।
ଧୋଇ ନାଇଁ, ଖୋଳି ଦେଲେ ପୁଣି। ଆଣ ଆଣ।
ହେଡା ପୁଣି ଧୁଆ ଯାଇଛି, ହେଇଟା ହେଇଠି ରଖାଯାଇଛି।
ଏଇଟା ତ ଚଲ ଜଣେ ଚଲେଇ ଦିଅ ଜଣେ।
ଘର ଉଠ ଚଲ ନହେଲେ
ଧର ଏଇଟା ଧର, ଏଇଟା ଧର।
ସେ ବହୁତ କାମ କରେ ସକାଳୁ, କଣ କହିବିନି।
ତଥାପି ଦିଟା କରୁଛି।
ସେଇ ପାଣି ଆଣିଲା ବୋହିକିନା, ଏଇଟା ଗଛ ଫଛ ସବୁ ଆଣିଲା, ଗ୍ୟାସ ଆଣିଲା, ଆଉ କଣ କହିବି?
କୋଉଠୁ?
ଦଣ୍ଡ କରିଛି ଜାଣିଛୁ ନାହିଁ?
ହଁ, ଠିକ ଅଛି,
ଖଜୁରୀ ଭାଇ କଲାନି, ତା ପୁଅ ତ କରୁ ହେଲେ କି ନାତି କରୁ, କଣ ହେଇଗଲା?
ରେଡି। ଚିକୁ, କଣ କହିବୁ ଏ ବାବଦକୁ?
ହଁ, ମୁଁ ତାତି ଯାଉଛି।
ଗରମ ହେଇଯାଉଛି, ତାତି ଯାଉଛି।
ସବୁ ଯୁଗାଡ଼ ଆଣିଥିଲେ ନା ଗୁର
ଆହୁରି ଅଛି।
ପିଟୁ ପିଟୁ। ତାର ନଖି କେତେ ପରସେଣ୍ଟ ହେଲେ କହୁଥିଲେ ଯୋଉ?
ପାଖାପାଖି 70ରୁ 80% ହେଲେ ପକେଇଲେ ଭଲ।
ହୁଁ
ତାପରେ ହେଇଗଲା ବେଳକୁ ଜଷ୍ଟ ଥିବ
ହୁଁ
100 ଟଙ୍କାରୁ ଅଧିକା ଦିଆହବନି ତମକୁ।
95%।
ହୁଁ।
ଆମର ସେଉ କାକୁଡ଼ି ଫାକୁଡ଼ି ପକେଇଲେ ତାର ଟିକେ ରହିବ ଚାରା। ଆଉ ବହୁତ ଆଗରୁ ମାନେ ଆମେ ଛୋଟ ଛୋଟ ବେଳୁ ଏଇ ଯୋଉ ଆମର ନଖି ଭୋଗ ମାଙ୍କର ଲାଗି ଆସୁଛି, ଆମେ ଜାଣିଛୁ ବହୁତ ଆମର ପୂର୍ବପୁରୁଷରୁ। ତ ଏଇ ପରମ୍ପରା ଆଜିକି ଆମ ଗ୍ରାମବାସୀ ବଜାଇ ରଖିଛନ୍ତି।
ଦଣ୍ଡା ହଉଥିଲା କିଛି ରାଜୁ ଆଠ
ଏଇଟା ଆମ ଗାଁର ଗୋଟେ ମାଙ୍କର ଆଜି ପୂଜା ହଉଛି। ମାଙ୍କୁ ମୁଁ ମାନେ କହୁଛି ଯେ ମାଙ୍କର ଆଶୀର୍ବାଦ ସବୁଦିନ ଗାଁ ଉପରେ ରହୁ ଆମର, ଏହା ହିଁ ମାଙ୍କ ପାଖରେ ମୋର ପ୍ରାର୍ଥନା।
ପୁରା ସ୍ପେଶାଲ ମୋ ଗାଁ କୋଉଠୁ ଜାଣିଛ? ବାଲିଆଗୁର, ଗୁଜୁରାଟ ନାହିଁ।
କୋଉଟା ଗୁଜୁରାଟରୁ
ଅଶୋକ ଭାଇ ଦୋକାନରୁ ଆସିଛି
ବୁଡ଼େଇ ଦେବି?
ନା ଆମ।
ନାଇଁ ମୋ ବୁଡ଼େଇବାନି,
ହଁ,
ତଳେ ରଖିବି। ନାଇଁ ନାଇଁ, ତଳେ
ଗୁର ବର୍ତ୍ତମାନ ପକା ହଉଛି, ଭ୍ୟାଲି ଗୁର, that is called ବାଲି ଗୁର। ବାଲି ଗୁର ଇଏ ଆସିଛି ଅଶୋକ ଭାଇ ଦୋକାନରୁ।
କୋଉଠି ତାଙ୍କ ଦୋକାନ? କୋଉଠି ତାଙ୍କ ଦୋକାନ?
ବାଲି ବାଲି ଲାଗୁଛି ପୁରା, ଆଉ ପୁରା ବାଲି ବାଲି।
ହୁଁ, ଅଶୋକ କକା, ହଁ ଠିକ କକା।
ଇଏ ତ ଖାଲି ମୋବାଇଲ ଚଲେଇଲା, କିଛି କାମକୁ ନାହିଁ।
କହିଦିଅ ପୁଣି କହିଦିଅ।
ଏ ଦଣ୍ଡ ନାତି କିଛି କାମକୁ ନାହିଁ, ଖାଲି ଭଣ୍ଡ କାମ।
ତ ଆପଣମାନେ ଯଦି ଗୁଡ଼ ପାଉନଥିବେ, ଆପଣ କୋଉ ଜାଗାକୁ ଯିବେ କହିଦିଅ।
ଅଶୋକ ଭାଇ ଦୋକାନ, ଟାଙ୍ଗର ଛକ, ନିୟର ବରଗଛ ମୂଳ।
ଓ ସ୍କଦା ଦୋକାନରେ ତ
ହୁଁ।
କଣ୍ଟାକ୍ଟ ନମ୍ବରଟା ବି ଦେଇଦେଇଥିବେ ତଳେ। ତ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ନଖି ଆମର ତିଆରି ହେଉଛି। ତ ଆମର ମିସ୍ତ୍ରୀଙ୍କୁ ମାନେ 30 ବର୍ଷର ଏକ୍ସପିରିଏନ୍ସ। ତ ଏ ବାବଦକୁ କିଛି କୁହନ୍ତୁ ଯେ କେମିତି କ'ଣ ଶିଖିଲେ, କେତେ ଦିନଠୁ ରୋଷେଇ ଏଇ ଯୋଉ ନଖି କରୁଛନ୍ତି, ତା ବାବଦକୁ ଟିକେ କୁହ।
କହିବା।
ହଁ
ଲକ୍ଷେ ଟିକେ 20 ବର୍ଷ ହେଲାନ ବନା ହଉଛି।
ହଁ
ପ୍ରତ୍ୟେକ ବର୍ଷରୁ ଏ ବର୍ଷ ଲକ୍ଷେ ଆହୁରି ବଢିଆ ଭଲ ହେଇଛି।
ହଁ, ଏଇଥର ନଖିଟା ମାନେ ସମସ୍ତେ ଦର୍ଶକ ଭାଇମାନେ, ଆମର ସମସ୍ତେ ଭାଇମାନେ କହୁଛନ୍ତି ଯେ ବହୁତ ବଢିଆ ହେଇଛି।
ତ ଏଇଥର କଣ ନୂଆ ଆଜି କଣ ଅଲଗା ଜିନିଷ, ମାନେ ମନରେ ଅଲଗା କିଛି ଆଜି ଅଛି କି?
ଆମର ଖାଉଛି ହରିବୋଲ। କେମିତି ଲାଗୁଛି? ଭଲ ଲାଗୁଛି? କୁହ। ମୁଁ ସବୁ ନଖି ଖାଉଛନ୍ତି। ଆଉ ପିଣ୍ଟୁ କଣ କହ? ତୁ ଆଗୁଆ କେମିତି ବହିଗଲୁ? ତୁ ବାଢ଼ିବା କଥା କେମିତି ବହି ପଇଲୁ ବୋଲୁ?
ଖାଇସାରା ସେ ବାଢିଆ ନା ଆଉ ପେଟ ପରେ ମହାପ୍ରଭୁ ପୂଜା।
ହଉ ଠିକ ଅଛି। ହୁଁ, ତ ଏଇ ଚିକୁ ମୁଆଁ ଦଉଛୁ ତ? ଠିକ ଅଛି। ତୁ ଖାଇନୁ ତ?
ଏଇ ଖାଇବେ ଆଉ କିଏ ଧରି ନା।
ଠିକ ଅଛି। ତୁ ସବୁ ଖାଉଛନ୍ତି। ତୁ ରେଡି ତ? ଫର୍ମ ପୂରଣ କରୁନା, ଆଜି ନେବି। ରେଡି ତ? ନାଚ କୋଉ ଗୀତ ନେଇବୁ?
तेरी उंगली पकड़ के चला, ममता के आंचल में पला। माँ ओ मेरी माँ, मैं तेरा लाडला।